ନୂତନ ଆଇନ ବ୍ୟବସ୍ଥା ଏକ ଆଧୁନିକ, ନାଗରିକ କେନ୍ଦ୍ରିତ, ପ୍ରଯୁକ୍ତି ବିଦ୍ୟା ସମର୍ଥିତ और ସ୍ପଷ୍ଟ ନ୍ୟାୟ ବ୍ୟବସ୍ଥା ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଆଇନଟା ଜନହିତକାରୀ ଏବଂ ସ୍ୱଚ୍ଛ ନ୍ୟାୟର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛି। ଏବେ ପର୍ଯ୍ୟନ୍ତ ନୂଆ ଆଇନରେ 1,37,586 ଏଫଆଇଆର୍ ରେଜିଷ୍ଟର କରାଯାଇଛି। ରାଜ୍ୟ ସରକାର 20ଟା ନୂଆ ସାଇବର ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 1 ଜୁଲାଇ 2024 ମସିହାରେ ଔପନିବେଶିକ ଯୁଗର ପ୍ରଚଳିତ ଦଣ୍ଡ ବ୍ୟବସ୍ଥାରୁ ଆମେମାନେ ନ୍ୟାୟ ବ୍ୟବସ୍ଥାକୁ ଐତିହାସିକ ପରିବର୍ତ୍ତନ କରିଛୁ। ଭାରତ ସରକାରଙ୍କ ଦ୍ୱାରା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ କରାଯାଇଛି। ଏହି ନୂତନ ଆଇନ ଗୁଡ଼ିକ 1 ଜୁଲାଇ 2024ରୁ କାର୍ଯ୍ୟକାରୀ କରାଯାଇଛି। ପୂର୍ବରୁ ପ୍ରଚଳିତ Indian Penal Code, Criminal Procedure Code ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ପରିବର୍ତ୍ତନ କରାଯାଇଛି। ନୂତନ ଆଇନ ବ୍ୟବସ୍ଥା ଏକ ଆଧୁନିକ, ନାଗରିକ କେନ୍ଦ୍ରିତ, ପ୍ରଯୁକ୍ତି ବିଦ୍ୟା ସମର୍ଥିତ और ସ୍ପଷ୍ଟ ନ୍ୟାୟ ବ୍ୟବସ୍ଥା ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତର ଅପରାଧ ଆଇନରେ ଐତିହାସିକ ସଂଶୋଧନ और ନୂତନ ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଇଡ଼କୋ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀ ଆୟୋଜନ କରାଯାଉଛି। ଏହି ପ୍ରଦର୍ଶନୀକୁ ଆସନ୍ତା ମାର୍ଚ୍ଚ ୬ ତାରିଖରେ ଭାରତର ମାନ୍ୟବର ସ୍ୱରାଷ୍ଟ୍ର ଓ ସହକାରିତା ମନ୍ତ୍ରୀ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟର ଉପସ୍ଥିତିରେ ଇନୋଗ୍ରେଟ୍ କରିବେ। ଏହି ପ୍ରଦର୍ଶନୀ ଜନସାଧାରଣଙ୍କ ନିମନ୍ତେ 7 ମାର୍ଚ୍ଚରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ଏ ପ୍ରଦର୍ଶନୀରେ ଆମେ ଚେଷ୍ଟା କରୁଛୁ ନୂଆ ଆଇନର ଯେଉଁ କୋର୍ ପ୍ରିନ୍ସିପଲ୍ସ ରହିଛି ତାକୁ ଦେଖାଇବା ପାଇଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ଆଇନ ପ୍ରଚଳନ ହେବା ପରେ ଆମେ ଜାଣିପାରୁଛୁ ନୂଆ ଆଇନଟା ଜନହିତକାରୀ ଏବଂ ସ୍ୱଚ୍ଛ ନ୍ୟାୟର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛି। ଏଥିରେ ଦଣ୍ଡ ନୁହେଁ, ନ୍ୟାୟ ହିଁ ପ୍ରଧାନ ଉଦ୍ଦେଶ୍ୟ ରହୁଛି। ଦଣ୍ଡାତ୍ମକ ଦୃଷ୍ଟିକୋଣ ପରିବର୍ତ୍ତେ ସଂସ୍କାରାତ୍ମକ ଦୃଷ୍ଟିକୋଣ ରହିଛି। ଏଫଆଇଆର୍ ଦାଖଲ ଠାରୁ ଅଦାଲତ ନ୍ୟାୟ ଯାଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଡିଜିଟାଲ ସ୍ୱଚ୍ଛତା और ସୁଗମତା ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରାଯାଇଛି। ପୀଡ଼ିତା ଏବଂ ପୀଡ଼ିତ କେନ୍ଦ୍ରିକ ନ୍ୟାୟର ବ୍ୟବସ୍ଥା କରାଯାଇଛି। ମାମଲାର ଅଗ୍ରଗତିର ରିପୋର୍ଟ 90 ଦିନ ମଧ୍ୟରେ ଅଭିଯୋଗକାରୀକୁ ଦେବା ବାଧ୍ୟତାମୂଳକ କରାଯାଇଛି। ପୀଡ଼ିତ और ପୀଡ଼ିତାଙ୍କୁ ଆର୍ଥିକ କ୍ଷତିପୂରଣ ଦେବାର ପ୍ରକ୍ରିୟା ସରଳ ହୋଇଛି। ଇଲେକ୍ଟ୍ରୋନିକ ମାଧ୍ୟମରେ ଏଫଆଇଆର୍ ଦାଖିଲ ଏବଂ ବହୁତ ସହଜରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଫଆଇଆର୍ ଦାଖିଲ କରିବା ପାଇଁ ଆଞ୍ଚଳ ବାଉଣ୍ଡରୀର और ସୀମା ବାଧ୍ୟତାମୂଳକ ନୁହେଁ। ଅଭ୍ୟାସଗତ ଅପରାଧୀଙ୍କ ଜାମିନ ଉପରେ ଦୃଢ଼ ନିୟନ୍ତ୍ରଣ କରାଯାଇଛି। ଅଭ୍ୟାସଗତ ଅପରାଧୀ और ଗୁରୁତ୍ୱପୂର୍ଣ୍ଣ ମାମଲାରେ ହ୍ୟାଣ୍ଡକଫ୍ ବ୍ୟବହାର ଆଇନ ସଙ୍ଗତ କରାଯାଇଛି। ଅପରାଧ ଦ୍ୱାରା ଅର୍ଜିତ ସମ୍ପତ୍ତି ଜବତ और ସଂଲଗ୍ନର ବ୍ୟବସ୍ଥା କରାଯାଇଛି। ଫେରାର ଅପରାଧୀର ଅନୁପସ୍ଥିତିରେ ମଧ୍ୟ ଅନୁସନ୍ଧାନ, ବିଚାର और ନ୍ୟାୟର ବ୍ୟବସ୍ଥା କରାଯାଇଛି। ଅନୁସନ୍ଧାନରେ ଆବଶ୍ୟକତା ଅନୁଯାୟୀ ଗୋଟିଏ ଥରରେ ପୋଲିସ ରିମାଣ୍ଡ ନ ନେଇ ଏକାଧିକ ଥର ରିମାଣ୍ଡ ନେବାର ବ୍ୟବସ୍ଥା କରାଯାଇଛି। ସମୟବଦ୍ଧ ଅନୁସନ୍ଧାନ, ବିଚାର और ତ୍ୱରିତ ନ୍ୟାୟର ବ୍ୟବସ୍ଥା। ମାମଲା ପ୍ରତ୍ୟାହାର ପୂର୍ବରୁ ପୀଡ଼ିତ और ପୀଡ଼ିତାଙ୍କ ମତ ଶୁଣିବା ବାଧ୍ୟତାମୂଳକ। ଅନୁସନ୍ଧାନରେ ଅଗ୍ରଗତି 90 ଦିନ ମଧ୍ୟରେ ଅଭିଯୋଗକାରୀକୁ ଜଣାଇ ଦିଆଯିବ। ଆପରାଧିକ ମାମଲାରେ ସାକ୍ଷୀମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ୟା ଛାଡ଼ିକେ ସମୟବଦ୍ଧ ଅନୁସନ୍ଧାନର ବ୍ୟବସ୍ଥା ଏବଂ ଯୌନ ଅପରାଧ ମାମଲାରେ 2 ମାସ ମଧ୍ୟରେ ଅନୁସନ୍ଧାନ ସମ୍ପୂର୍ଣ୍ଣ କରାଯିବାର ବ୍ୟବସ୍ଥା ରହିଛି। ଦୁଷ୍କର୍ମ ମାମଲାରେ 7 ଦିନ ମଧ୍ୟରେ ମେଡିକାଲ ରିପୋର୍ଟ ଦାଖିଲ ଅନିବାର୍ଯ୍ୟ କରାଯାଇଛି। 3ରୁ 7 ବର୍ଷ ଯାଏ କାରାଦଣ୍ଡ ଯୋଗ୍ୟ ଅପରାଧ ଘଟଣାରେ 14 ଦିନ ମଧ୍ୟରେ ପ୍ରାଥମିକ ଯାଞ୍ଚ କରିବାର ବ୍ୟବସ୍ଥା କରାଯାଇଛି। ଅଦାଲତରେ ବିଚାର ସମୟରେ କାର୍ଯ୍ୟାନୁଷ୍ଠାନକୁ ଦୁଇ ଦୁଇ ଥରକୁ ଅଧିକ ସ୍ଥଗିତ ନ କରିବା ପାଇଁ ପ୍ରାବଧାନ କରାଯାଇଛି। ନ୍ୟାୟ ସଂହିତା ଆଗତ ହେବା ପରଠାରୁ 2025 ଶେଷ ଯାଏ ଭାରତୀୟ ନ୍ୟାୟ ସଂହିତାରେ ଦୋଷୀ ସାବ୍ୟସ୍ତ ହାର 87.6% ରହିଛି। ଭାରତୀୟ ନ୍ୟାୟ ସଂହିତାର ବିଚାର ହୋଇଥିବା ମାମଲାରୁ 17ଟି ମାମଲା 100 ଦିନ ମଧ୍ୟରେ ତଦନ୍ତ और ବିଚାର ସମାପ୍ତ କରାଯାଇଛି। ସଫଳ ବିଚାର ସମାପ୍ତ ହୋଇଥିବା ମାମଲାରୁ 20ଟି ମାମଲା BPRND new Delhi ଦ୍ୱାରା ଓଡ଼ିଶା ପୋଲିସ ବିଷୟରେ ପ୍ରକାଶିତ କରାଯାଇଛି। ଉଦାହରଣ ସ୍ୱରୂପ, ଚନ୍ଦକା ଥାନାରେ ଗୋଟେ ମାମଲାରେ ଯେଉଁ ଦିନରୁ ଘଟଣା ଘଟିଥିଲା, ତାର ତଦନ୍ତ ପ୍ରକ୍ରିୟା, ତାର ପ୍ରୋସିକ୍ୟୁସନ और ଜଜମେଣ୍ଟ ପ୍ରୋନାଉନ୍ସମେଣ୍ଟ 37 ଦିନ ଭିତରେ ଶେଷ ହେଇଥିଲା और ସେଥିରେ ଅପରାଧୀକୁ 20 ବର୍ଷର କଠୋର ଦଣ୍ଡାଦେଶ କାୟମ କରାଯାଇଥିଲା। ସେହି ପ୍ରକାରରେ ବ୍ରଜରାଜନଗର ଥାନାରେ ଝାରସୁଗୁଡ଼ା ଜିଲ୍ଲାରେ 55 ଦିନରେ ପୁରା ନ୍ୟାୟ ପ୍ରକ୍ରିୟା ଶେଷ ହେଇଥିଲା। ବିଷମକଟକ ଥାନାରେ 72 ଦିନ ଭିତରେ ପୁରା ପ୍ରଣାଳୀ ଶେଷ ହେଇଥିଲା और ଅପରାଧୀକୁ ଆଜୀବନ ସଜା ଦିଆଯାଇଥିଲା। ଲିଙ୍ଗରାଜ ଥାନାରେ 89 ଦିନ ଭିତରେ ସେ ପୁରା ପ୍ରକ୍ରିୟା ଶେଷ ହେଇଥିଲା और ଅପରାଧୀକୁ 7 ବର୍ଷର କଠୋର ଦଣ୍ଡାଦେଶ ଜାରି କରାଯାଇଥିଲା। ଏବେ ଆମେ ଦେଖୁଛୁ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଥାନାରେ ତ୍ୱରିତ ପ୍ରକ୍ରିୟାରେ ତଦନ୍ତ ପ୍ରକ୍ରିୟା ଚାଲିଛି और ଚେଷ୍ଟା କରାଯାଉଛି ଅଳ୍ପ ସମୟ ଭିତରେ ଯେମିତି ଇଣ୍ଟାୟାର ଯେଉଁ ଆମର କ୍ରିମିନାଲ ପ୍ରଣାଳୀ ରହିଛି, ସେଟା ଶେଷ ହେଇପାରିବ और ଦୋଷୀ ଦଣ୍ଡ ପାଇପାରିବ। ନୂଆ ଆଇନ ଲାଗୁ ହେବା ଠାରୁ ଓଡ଼ିଶା ପୋଲିସ ତରଫରୁ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ନୂଆ ଆଇନ ବିଷୟରେ ଟ୍ରେନିଂ ଦିଆଯାଇଛି। ଥରେ ଟ୍ରେନିଂ ଦେଲା ପରେ ସେମାନଙ୍କୁ ବିଭିନ୍ନ ସମୟରେ ରିଫ୍ରେଶର କୋର୍ସ ବି ଦିଆଯାଉଛି और ଯେଉଁ ସମୟରେ ଆମେ ଅନୁଭବ କରୁଛି और କିଛି ସେମାନଙ୍କୁ ଶିଖଲାଇର ଆବଶ୍ୟକତା ଅଛି, ସେଥିପାଇଁ ବି ବ୍ୟବସ୍ଥା କରାଯାଉଛି। ଏବେ ପର୍ଯ୍ୟନ୍ତ ନୂଆ ଆଇନରେ 1,37,586 FIR register କରାଯାଇଛି। ଆପଣମାନେ ଜାଣିଥିବେ, ନୂଆ ଆଇନରେ ସବୁ ପ୍ରକ୍ରିୟାର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂର ବ୍ୟବସ୍ଥା ରହିଛି। ଏଥିରେ ତଦନ୍ତ ପ୍ରଣାଳୀରେ ସ୍ୱଚ୍ଛତା ଆସିବ और ସେଥିରେ ଜଷ୍ଟିସ୍ ଆଡମିନିଷ୍ଟ୍ରେସନ ସିଷ୍ଟମରେ କନଭିକ୍ସନ ଆଣିବାକୁ ବି ଆମକୁ ବେଶୀ ସଫଳତା ମିଳିବ। और ଯେମିତି ମୁଁ ଆପଣଙ୍କୁ କହିଲି, ଆଗରୁ କହିଲି, ନୂଆ ଆଇନର ଆସିଲା ପରେ ଆମେ ଦେଖୁଛୁ ଆମର ଯେଉଁ କନଭିକ୍ସନ ପରସେଣ୍ଟେଜ ଅଛି, ସେଥିରେ ପ୍ରତ୍ୟେକ ମାସରେ ଉନ୍ନତି ହେବାରେ ଲାଗିଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କର ଆମର ଯେଉଁ କନଭିକ୍ସନ ରେଟ୍ ଅଛି, ସେଥିରେ और ଉନ୍ନତି ଆସିବ। ନୂଆ ଆଇନରେ ଶିଶୁ और ମହିଳାମାନଙ୍କ ପ୍ରତି ଯେଉଁ ଅପରାଧ ଅଛି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି और ସେଥିରେ ବି ଆପଣ ଦେଖିବେ, ଟେକ୍ନୋଲୋଜି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। DNA और ଅନ୍ୟାନ୍ୟ ଯେଉଁ ଆମର ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନ୍ ଅଛି, ସେଟା ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ରାଜ୍ୟ ସରକାର ତରଫରୁ ଯେଉଁ ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ରିଜନାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ତାକୁ और ଅଧିକ ଦୃଢ଼ କରିବା ପାଇଁ 247 ନୂଆ ପୋଷ୍ଟଟା ସାଙ୍କସନ୍ କରାଯାଇଛି। ସେମାନଙ୍କୁ ଭର୍ତ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। जो जो ସମ୍ବଳ और जो जो ଇକ୍ୱିପମେଣ୍ଟ SFSL, DFSL, RFSL କୁ ଦରକାର ଥିଲା, ତାର ପାଇଁ ବି ପ୍ରକ୍ରିୟା ଆରମ୍ଭ ହେଇଛି। ଆମର ଚେଷ୍ଟା ଅଛି ଆସନ୍ତା ଦିନ ମାନଙ୍କର ଆମର SFSL और ଆମର ଯେଉଁ ଫୋରେନ୍ସିକ୍ ସାଇନ୍ସର ସିଷ୍ଟମ ରହିଛି, ସେଟା और ସୁଦୃଢ଼ ହେବ। ତା ଛାଡ଼ିକେ ପୁଲିସ ଷ୍ଟେସନ ଲେଭେଲରେ ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଲ୍ୟାପଟପ୍ और ଇନଭେଷ୍ଟିଗେସନ କିଟ୍ ଦିଆଯାଇଛି। ସେଥିରେ ଗୋଟେ ସ୍ମାର୍ଟଫୋନ୍ ସମସ୍ତଙ୍କୁ ଦିଆଯାଇଛି। ଥାନାର ଗତିଶୀଳତା ବଢ଼ାଇବା ପାଇଁ ରାଜ୍ୟ ସରକାର ତରଫରୁ ସବୁ ଥାନାକୁ ଗୋଟେ ନୂଆ Scorpio vehicle with two driver ସେଟା ଦିଆଯାଇଛି। ସବୁ ଆଇଓ ମାନଙ୍କୁ ଟୁ ହ୍ୱିଲର୍ସ, ମୋଟରସାଇକେଲ କିମ୍ବା ସ୍କୁଟି ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରିଛନ୍ତି। ସେଥିରେ ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ଦିଆହେଇଛି। ଏ ଫଣ୍ଡର ବ୍ୟବସ୍ଥା ହେଲା ପରେ ଆମେ ଦେଖୁଛୁ, ଯେଉଁ ରାଜ୍ୟ ଥାନା ସ୍ତରରେ ଯେଉଁ କାମ ହେବା କଥା, ସେଥିରେ ଗତିଶୀଳତା ଆସିଛି। ଜାନୁଆରୀ ମାସରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ମିସିଂ ୱୁମନ୍ और ଚିଲଡ୍ରେନ୍ ପାଇଁ। ସେଥିରେ 5000ରୁ ଅଧିକ ମିସିଂ ୱୁମନ୍ और ଚିଲଡ୍ରେନ୍ ସେମାନେ 10 ଦିନର ସ୍ପେଶାଲ ଡ୍ରାଇଭ୍ରେ ଆମେ ରିକଭରି କରିପାରିବୁ। ତାର ମୁଖ୍ୟ କାରଣ ହେଉଥିଲା ଯେଉଁ ମୋବିଲିଟିରେ ସେ ବୃଦ୍ଧି କରାଯାଇଛି और ଯେଉଁ ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଏବେ ଆଇଓ ମାନେ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଫଣ୍ଡ ଆଭେଲେବଲ୍ ଅଛି ଏସବୁ କାର୍ଯ୍ୟ କରିବା ପାଇଁ। ତା ଛାଡ଼ିକେ ଆପଣମାନେ ଜାଣିଛନ୍ତି, ସାଇବର କ୍ରାଇମଟା ବଢ଼ି ଚାଲିଛି। ତା ଉପରେ ଏହି ମାସରେ 13 ଫେବୃଆରୀ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ ସାଇବର କବଚ ନାଁରେ। ସେ ଡ୍ରାଇଭଟା ଏବେ ପର୍ଯ୍ୟନ୍ତ ଚାଲିଛି। ସେଥିରେ ବହୁତ ଭଲ ପରିମାଣ ଚାଲିଛି, ମିଳିଛି ଆମକୁ। ଭାରି ସଂଖ୍ୟାରେ ଆମେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଥିଲା ସେଟାକୁ ଭେରିଫାଇ କରିପାରିଛୁ। କେତେ ଶହ ଲୋକ ସେଥିରେ ଆଇଡେଣ୍ଟିଫାଇ ହେଇକି ଆରେଷ୍ଟ ହେଇଛନ୍ତି और ପାଖାପାଖି 5000 ଲୋକକୁ ସେଥିରେ ନୋଟିସ୍ ଜାରି କରାଯାଇଛି। ସେ ଡ୍ରାଇଭଟା ଆମର ଜାରି ରହିଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କର ସେଥିରେ ଆମକୁ और ସଫଳତା ମିଳିବ। ତା ଛାଡ଼ିକେ ରାଜ୍ୟ ସରକାର 20ଟା ନୂଆ ସାଇବର ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.